ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ବହୁତ ଛୋଟ ରେସିପି ଦେଖେଇବି, ଯେଉଁଟାକି ବ୍ରେକଫାଷ୍ଟ ପାଇଁ ପିଲାମାନଙ୍କୁ ସ୍ପେଶାଲି ଭଲ ଲାଗେ, ବଡ଼ ଲୋକଙ୍କୁ ବି ଭଲ ଲାଗେ। ଅଣ୍ଡା ପଚ୍ ଆପଣମାନେ ଘରେ ତ କରିଥିବେ, ଜାଣିଥିବେ। ଆଉ ଅଣ୍ଡା ପଚ୍ଟା ଦେହ ପାଇଁ ବହୁତ ଭଲ, ଛୋଟ ପିଲାଙ୍କ ପାଇଁ ବହୁତ ଟେଷ୍ଟି। ଆଜି ଆମେ ଦେଶୀ କଡ଼କନାଥ ଅଣ୍ଡାର, କଡ଼କନାଥ କୁକୁଡ଼ା ଅଣ୍ଡାରେ ଆମେ ଅଣ୍ଡା ପଚ୍ କରିକି ଆପଣମାନଙ୍କୁ ଦେଖେଇବା। ଆସନ୍ତୁ ଦେଖିବା। ତ ଆପଣମାନେ ଦେଖୁଛନ୍ତି, ଆମେ କଡ଼କନାଥ ଅଣ୍ଡା ନେଇସାରିଛେ। ଆଉ ବର୍ତ୍ତମାନ ଆମେ ପ୍ୟାନ୍କୁ ଗ୍ୟାସ୍ରେ ବସେଇ ଟିକେ ତାତିଗଲା ପରେ ସୋରିଷ ତେଲ ଗୋଟେ ପଳା ଦେବା। ବର୍ତ୍ତମାନ ଆମେ କିଛି ସମୟ ଆଲାଉ କରିବା ସୋରିଷ ତେଲକୁ ଫୁଟିବା ପାଇଁ। ବେଶୀ ତେଲ ଦେବେନି, ବେଶୀ ତେଲ ଦେଲେ ସେ ଜମାରୁ ଭଲ ଲାଗେନି। ବର୍ତ୍ତମାନ ଆମେ ତେଲରେ ଦେଖୁଛନ୍ତି ଧୂଆଁ ବାହାରିଲାଣି। ଆମେ ବର୍ତ୍ତମାନ ସେଥିରେ ଡାଇରେକ୍ଟ ଅଣ୍ଡାକୁ ଛାଡ଼ିବା। ବର୍ତ୍ତମାନ ଆମେ ୟା ଉପରେ ଲୁଣ ଗୋଟିଏ ଛିଞ୍ଚିକି ପକାଇବା। ଦେଖିବେ ଯେମିତି ସବୁଆଡ଼େ ଟିକେ ଟିକେ ଭେଦିଯିବ, ନହେଲେ ଗୋଟେ ଜାଗା ଲୁଣିଆ ହେଇଯିବ ଆଉ ଗୋଟେ ଜାଗା ଅଲଣା ରହିଯିବ। ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ। ଆପଣ ଯେମିତି ରାଗ ଆପଣ ପସନ୍ଦ ସେ ଅନୁସାରେ ଆପଣ ଦେବେ। ବର୍ତ୍ତମାନ ଆମେ ତାକୁ ଲେଉଟେଇ ଦେବା। ଆମେ ଏଠି ଦେଶୀ କଡ଼କନାଥ ଅଣ୍ଡା ନେଇଛୁ। ଆପଣମାନେ ଯେକୌଣସି ଏଗ୍ ନେଇ କରିପାରିବେ, ସେ ଦେଶୀ ହଉ ବିଦେଶୀ ହଉ, that does not matter. ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ୟେଲୋଇସ୍ କଡ଼କଡ଼ ବି ଟିକେ ହେଇଗଲାଣି। ମୋର ଆକ୍ଚୁଆଲି ବହୁତ ପସନ୍ଦ ଅଣ୍ଡା ପଚ୍। ବର୍ତ୍ତମାନ ଆଉ ହାଲକା କିଛି ମିନିଟ୍ ପାଇଁ ଆମେ ତାକୁ ଜଷ୍ଟ ଫ୍ରାଏ କରିଦେବା। ଆପଣ ଯେତେ କଡ଼ା କରିବା ଚାହିଁବେ ଦେଖିକି କରିବେ, ସିମ୍ ଫ୍ଲେମ୍ରେ କରିବେ ଗ୍ୟାସ୍ର, ଏଲ୍ସ ଅଣ୍ଡା ହେଇନଥିବ, ସେ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁ ସିମ୍ରେ କରିବେ ସବୁଠୁ ବେଷ୍ଟ। କଲର୍ ଦେଖନ୍ତୁ। ଓହୋ, ଏବେ ଦେଖନ୍ତୁ ଆମର ହେଇଯାଇଛି ଗରମା ଗରମ ଅଣ୍ଡା ପଚ୍। ଆପଣ ତାକୁ ଆଉ ଗୋଟେ ସଜାଇବା ପାଇଁ ଉପରେ ଟିକେ ଧନିଆ ପତ୍ର ପକାଇ ପାରିବେ। ଦେଖନ୍ତୁ କେତେ ଡେଲିସିୟସ୍, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଣ୍ଡ ମୋ ମିସେସ୍ ମିଶିକି ତାକୁ ବର୍ତ୍ତମାନ ତିଆରି କରିଛୁ। ମୋ ବୋଉଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି। ଯାହା ହଉ, ଗୋଟେ ସୁନ୍ଦର ଡିଶ୍ ଆଜି ପାଇଁ ହେଇଗଲା। ଆପଣମାନେ ବି ଦୟାକରି ଘରେ ଏ ଡିଶ୍କୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ, ନୂଆ ସର୍ଟସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।